ବ୍ଲଗ୍କୁ। ତ I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ଆଜି ଆମେ ପହଞ୍ଚି ଯାଇଛୁ କଳାହୀରାର ସହର, ଯେଉଁଟା ହେଉଛି ତାଳଚେର। ଆଉ ଇଏ ହେଉଛି କୋଇଲା ପାଇଁ ବେଶ ପ୍ରସିଦ୍ଧ। ଆଉ ତାଳଚେରର ଆମେ ରାଜବାଟୀ ସମ୍ମୁଖରେ ଏବେ ଅଛୁ। ଆପଣମାନେ ଦେଖିପାରୁଥିବେ ଏଇ ଦୃଶ୍ୟକୁ। ତ ଏଠାକୁ ବହୁତ ବହୁତ ଲୋକ ବହୁତ ଦୂରରୁ ଆସୁଛନ୍ତି ଏଇ ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ। ଆଉ ଏଠାକୁ ଆସିକି ଏଠାରେ ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇ ଦୃଶ୍ୟକୁ। ଏଇଟା ହେଉଛି ରାଜବାଟୀର ମୁଖ୍ୟ ଦ୍ୱାର, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଆଉ ଏହାର ଦୁଇ ସାଇଡ଼ରେ ଦୁଇଟା ସିଂହ ଅଛି, ବହୁତ ସୁନ୍ଦର ସୁନ୍ଦର। ଆଉ ଏଇଠି ପ୍ରବେଶ କରିବା ପାଇଁ କାହାକୁ ବି ଏଲାଉ ନାହିଁ। ସମସ୍ତେ ବାହାରେ ରହିକି ସମସ୍ତେ ମନୋରଞ୍ଜନ କରିଥାନ୍ତି। ତ ଚାଲନ୍ତୁ ଯିବା ବୁଲି ରାଜବାଟୀକୁ ଆଉ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଆପଣମାନେ ଦେଖିପାରୁଥିବେ ରାଜବାଟୀର ସମ୍ମୁଖର ଦୃଶ୍ୟ। ଏଠି କେତେ ବଢ଼ିଆ "I love Talcher" ବୋଲି ଲେଖାହେଇଛି। ଏଠି ବହୁତ ଲୋକ ଆସିକି ଏଠି ଫଟୋ ଉଠାଉଛନ୍ତି ଆଉ ବହୁତ ସାରା ମଜାମସ୍ତି କରୁଛନ୍ତି। ତ ଆପଣମାନେ ତ ଦେଖିପାରୁଥିବେ ରାଜବାଟୀର ସମ୍ମୁଖରେ ଥିବା ବ୍ରାହ୍ମଣୀ ନଦୀକୁ। ଆଉ ଏଇ ନଦୀ ପାଖକୁ ଲୋକମାନେ ଆସୁଛନ୍ତି ଆଉ ଏଇଠି ଲୋକମାନେ ଆସିକି ଏଠାରେ ଫଟୋ ଉଠାଉଛନ୍ତି। ଆଉ ଏହି ପରିବେଶକୁ ସମସ୍ତେ ବହୁତ ଭଲ ଭାବରେ ଉପଭୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଇ ସୌନ୍ଦର୍ଯ୍ୟକୁ କେତେ ଭଲ ଭାବରେ ଅଛି। ତ ସାଙ୍ଗମାନେ, ଆଜି ତ ଆମେ ବହୁତ ସାରା ଜାଗା ବୁଲିଲେ ରାଜବାଟୀର। ତ ଆପଣମାନେ ଦେଖିଲେ। ଆଉ ତ ଦୁଃଖର କଥା ଏଇଆ ଯେ ମୁଁ ଆପଣମାନଙ୍କୁ ଭିତରର ଯେଉଁ ରାଜପ୍ରାସାଦକୁ ଦେଖେଇ ପାରିଲିନି। ତ ନେକ୍ସଟ ମୁଁ ଆଉ ଥରେ ଚେଷ୍ଟା କରିବି କି ଭିତରର କିଛି ଦୃଶ୍ୟ ଦେଖାଇବା ପାଇଁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।